ବଜେଟରେ କିଛି ନୂତନତ୍ୱ ନାହିଁ। ପାରମ୍ପରିକ ଭାବରେ ଯାହା ମାନ୍ୟବର ଅର୍ଥମନ୍ତ୍ରୀ ପେଶ କଲେ, ତାହା 2000 ମସିହାରୁ ପ୍ରାୟ ମୁଁ ତ ବିଧାନସଭାରେ ଥିଲି, ସେଇ କଥାକୁ ମୁଁ ଆଜି ମୋତେ ଆଲୋଡ଼ନ କଲା। ଇଏ ଏକ ଅନ୍ତଃସାର ଶୂନ୍ୟ ବଜେଟ୍। ଏଥିରେ କୌଣସି ଭିତ୍ତିଭୂମିର ବିକାଶ କରିବା, ବିଶେଷ କରି ଗତ ମହାମାରୀର ପ୍ରକୋପରେ ଓଡ଼ିଶାର ଯେଉଁ ପ୍ରଭୂତ କ୍ଷତି ଘଟିଛି ଏବଂ ସେ କ୍ଷତି ମଧ୍ୟରେ ପ୍ରବାସୀ ଶ୍ରମିକମାନଙ୍କର ସମସ୍ୟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଇଏ ସରକାର ଇମେଲ, ଇ ପୋର୍ଟାଲ, ଅମକେଇ ସମକେଇ ମେଞ୍ଚେ ଅନଲାଇନ୍ ସିଷ୍ଟମ କେବଳ ତିଆରି କରିଛନ୍ତି, ଯେଉଁଟା ସେ ଶ୍ରମିକମାନେ ଆଦୌ ବୁଝିପାରିବେନି, ଆମେ ବି ବୁଝିପାରିବୁନି। ତେଣୁ ଏଠି ଇନଫ୍ରାଷ୍ଟ୍ରକ୍ଚରାଲ ଡିଜାଇନର ଯଦି ପ୍ରଭୂତ ବିକାଶ ନ ହେବ, ତାହେଲେ ଓଡ଼ିଶା ଆତ୍ମନିର୍ଭର ହେବ କେମିତି? କେଉଁ ଦୃଷ୍ଟିରୁ ସଶକ୍ତ ହେଇଗଲା ୟା ଭିତରେ ମୁଁ ବି ଜାଣିପାରୁନି। ତ ସାରା ଭାରତବର୍ଷ ବିଶ୍ୱ ଦୋହଲି ଯାଇଛି ମହାମାରୀରେ, ୟା ଭିତରେ ସଶକ୍ତ କେଉଁଠି ହେଲେ?
ରାଜ୍ୟ ସରକାର ଚିରାଚରିତ୍ର ଭାବରେ ଓଡ଼ିଶାବାସୀକୁ ଗୋଲାପୀ ଚିତ୍ର ଦେଖେଇଛନ୍ତି। ଏହି ବଜେଟରେ ମୁଁ ଭାବୁଛି ସବୁ ବରଷ ତ ଖରାପ ଆସେ, ଏଇ 21 ବରଷରେ ସବୁ ବର୍ଷରୁ ଏଇଟା ହେଉଛି ୱାର୍ଷ୍ଟ ବଜେଟ୍। ଏଥିରେ ବିଶେଷ କିଛି ରାଜ୍ୟ ସରକାର ସୁବିଧା କରିନାହାନ୍ତି। କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଦେଇଥିଲେ ବି ଚାଷୀମାନଙ୍କର ପାଇଁ, କୃଷି ପାଇଁ କିଛି ସେଥିରେ ନାହିଁ। ଏବଂ ଆପଣ ଦେଖିବେ ଅନ୍ୟାନ୍ୟ ରାଜ୍ୟରେ ଟ୍ରାକ୍ଟର ବା କୃଷି ଯନ୍ତ୍ରର 50 ଭାଗ ରିହାତି ଦିଆଯାଏ, କିନ୍ତୁ ରାଜ୍ୟ ସରକାର ସେଟା ବି କରିନାହାନ୍ତି। ଏବଂ ବିଶେଷ କରି କାଳିଆ ଯୋଜନାରେ ସରକାର ଫୋକସ୍ କରୁଛନ୍ତି। କାଳିଆ ଯୋଜନାରେ କିଛି ଟଙ୍କା ରଖିଛନ୍ତି, କିନ୍ତୁ ଯେଉଁଭଳି ଭାବରେ କାଳିଆ ଯୋଜନାରେ ସ୍ୱଚ୍ଛତା ଆଣିବା ଦରକାର ସେଟା କରିନାହାନ୍ତି। ଗତ ଥର ବି ନିଜର କର୍ମୀମାନଙ୍କୁ, ବିଜୁ ଜନତା ଦଳର କର୍ମୀମାନଙ୍କୁ କାଳିଆ ଯୋଜନା ପଇସା ଦେଇ ଦେଇଥିଲେ। ମୁଇଁ ଭାବୁଛି ଏଇ ବଜେଟ୍ ଦ୍ୱାରା 21-22ରେ ଯେଉଁ ବଜେଟ୍ ମାନ୍ୟବର ଅର୍ଥମନ୍ତ୍ରୀ ଦେଇଛନ୍ତି, ଏଥିରେ ଓଡ଼ିଶା ରାଜ୍ୟର ବିକାଶ ନ ହୋଇ ଓଡ଼ିଶା ରାଜ୍ୟର ବିନାଶ ନିଶ୍ଚିତ ଭାବରେ ହେବ।
କୋଭିଡ ମହାମାରୀ ଚଳିତ ବର୍ଷ ଯାକ ଏବଂ ଏବେ ଯାଏଁ ବି ଆମକୁ ଆଚ୍ଛନ୍ନ କରି ରଖିଛି। ତେଣୁ ଏ କୋଭିଡର ମାନ୍ଦା ଅବସ୍ଥା ସତ୍ତ୍ୱେ ଚଳିତ ବର୍ଷ ବଜେଟ୍ ଏବଂ ଯେଉଁ ଆର୍ଥିକ ଚାପ ଅଛି ଏବଂ ରାଜସ୍ୱ ସଂଗ୍ରହରେ ଯେଉଁ ଚାପ ଅଛି, କେନ୍ଦ୍ରୀୟ ଅନୁଦାନ ଗୁଡ଼ିକ ମଧ୍ୟ ସେ ପରିମାଣରେ ଯେଭଳି ହ୍ରାସ ହେଇଛି, ଏସବୁ ଚାପ ସତ୍ତ୍ୱେ ଓଡ଼ିଶା ଯେଉଁ ବିତ୍ତୀୟ ପରିଚାଳନାରେ ଯେଉଁ ସଫଳତା ପାଇଛି, ଯାହାକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ ଭୂମିକାକୁ, ବିଭିନ୍ନ କ୍ଷେତ୍ରର ଇଣ୍ଟରଭେନସନକୁ ପ୍ରଶଂସା କରାଯାଇଛି। ଏବଂ ସେଇ ଧାରାକୁ ଆହୁରି ଏ ଚାପ ସତ୍ତ୍ୱେ ସବୁ କୋଭିଡ଼ ମହାମାରୀର ଆର୍ଥିକ ଯେଉଁ ଚାପ ସତ୍ତ୍ୱେ ତାକୁ ବଜେଟରେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ଏ ବଜେଟରେ ଆମ ଅଭିବୃଦ୍ଧି ହାର କିଭଳି ଜାତୀୟ ଅଭିବୃଦ୍ଧି ହାର ଯେଉଁ ହିସାବରେ ଆମର ତାର ନିମ୍ନଗାମୀ ହେଇଛି, ତା ତୁଳନାରେ ଆମର ଅଭିବୃଦ୍ଧି ହାରକୁ ବଜାୟ ରଖିବା ପାଇଁ ଟାର୍ଗେଟ ଏବଂ ଲକ୍ଷ୍ୟ ନେଇକରି ବଜେଟକୁ ପରିବେଶିତ କରାଯାଇଛି, ଉପସ୍ଥାପିତ କରାଯାଇଛି। ଏବଂ ଏ ବଜେଟରେ ଜୀବନ ଏବଂ ଜୀବିକାକୁ ପ୍ରାଧାନ୍ୟ ଦିଆଯାଇଛି ସାମାଜିକ କ୍ଷେତ୍ରରେ। ଏବଂ ବିଶେଷ କରି ଗୋଟେ ବଡ଼ ଘୋଷଣା କରାଯାଇଛି ଯେ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯାହାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଏକ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ହସ୍ପିଟାଲରେ, ସ୍ପେଶାଲିଟି ହସ୍ପିଟାଲରେ, ଟର୍ସିଆରୀ ହସ୍ପିଟାଲରେ ତାକୁ ପରିଣତ କରିବା ପାଇଁ, ସେଥିପାଇଁ ଚଳିତ ବର୍ଷ 500 କୋଟି ପ୍ରଥମ ପର୍ଯ୍ୟାୟରେ ବ୍ୟୟବରାଦ ଦିଆଯାଇଛି। ଏହାଛଡ଼ା ଏକାମ୍ର ଯୋଜନା, ମା ସମଲେଇ ପୀଠର ଉନ୍ନତି ପାଇଁ ଯୋଜନା 200 200 କୋଟି ଏବଂ ପୁରୀରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ସେଥିପାଇଁ ମଧ୍ୟ ପ୍ରାବଧାନ କରାଯାଇଛି। ଏବଂ ତା ଛଡ଼ା ରାଜ୍ୟରେ 2,14,000 ହେକ୍ଟରରୁ ଅଧିକ ଜମିକି ଜଳସେଚିତ କରିବା ପାଇଁ ଏବଂ ଏକ ମଧ୍ୟମ ମିଆଦୀ ଯୋଜନା ଜରିଆରେ ଆସନ୍ତା 2 ବର୍ଷ 3 ବର୍ଷ ଭିତରେ ରାଜ୍ୟରେ ଯେତେ ବୃହତ୍ ଏବଂ ମଧ୍ୟମ କ୍ଷୁଦ୍ର ଜଳସେଚନ ଅଛି, ଯେଉଁଟା ଅନଗୋଇଂ ସ୍କିମ୍ ଅଛି, ତାକୁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ଧାର୍ଯ୍ୟ ସହିତ ଚଳିତ ବର୍ଷ ନବରଙ୍ଗପୁର ଏବଂ କଳାହାଣ୍ଡି ପାଇଁ ଆଉ ଦୁଇଟି ନୂଆ ମଧ୍ୟମ ଜଳସେଚନ ଯୋଜନା ତା ମଧ୍ୟ ଘୋଷଣା କରାଯାଇଛି, ବରାଦ କରାଯାଇଛି, ସେଥିପାଇଁ ବ୍ୟୟ ବରାଦ କରାଯାଇଛି।
ତା ଛଡ଼ା ଇନଷ୍ଟ୍ରିମ୍ ଯେଉଁ କରାଯାଉଛି, ଯେଉଁ ଷ୍ଟୋରେଜ୍ ପାଣିରେ ଆବଦ୍ଧ କରି ରଖିବା ପାଇଁ 7ଟି ଯୋଜନାକୁ ହାତକୁ ନିଆଯାଇଛି ଏବଂ ଆହୁରି 13ଟି ଯୋଜନାକୁ ନିଆଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହାଦ୍ୱାରା ଯେଉଁ ପ୍ରବାହମାନ ଜଳଧାରା ଅଛି ଆମର ମହାନଦୀଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ, ତା ମଧ୍ୟ ଗତିପଥତା ରହିପାରିବ।